ଗୁରୁ ଶିଷ୍ୟର ପରମ୍ପରା ନିଆରା, ଯାହାକୁ ଟଙ୍କାରେ କିଣି ହେବ ନାହିଁ କି ଉପହାରରେ ତଉଲି ହେବ ନାହିଁ, ଯାହାକି କେବଳ ଗୁରୁଙ୍କ ପ୍ରତି ଥିବା ଆନ୍ତରିକତାରୁ ସ୍ପଷ୍ଟ ହେବ ଛାତ୍ରଛାତ୍ରୀ କେତେ ସେମାନଙ୍କ ପ୍ରତି ଅନୁରକ୍ତ। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ କେନ୍ଦ୍ରାପଡ଼ାରେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆୟୋଜିତ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନାରେ ଅବସରପ୍ରାପ୍ତ 4 ଜଣ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନୃସିଂହଚରଣ ଦାସ ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। କଲେଜ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ବଳ ମୁଖ୍ୟ ଅତିଥି ଓ ଡକ୍ଟର ଚିରଞ୍ଜୀବ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେପରି ପ୍ରାକ୍ତନ ଅଧ୍ୟାପକ ଭଗବତୀ ପ୍ରସାଦ ଦାସ ସମ୍ମାନୀୟ ଅତିଥି ଭାବରେ ସାମିଲ ହୋଇଥିଲେ। ଏହାସହ ଅବସରପ୍ରାପ୍ତ ବରିଷ୍ଠ କିରାଣୀ କୃପାସିନ୍ଧୁ ସାହୁ, ଗ୍ରନ୍ଥାଗାରିକ ନିହାରଞ୍ଜନ ସ୍ୱାଇଁ, କମ୍ପ୍ୟୁଟର ଅଧ୍ୟାପକ ସରୋଜକାନ୍ତ ଦାସ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ବଳରାମ ଦାସ ବରେଣ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ତେବେ ବରେଣ୍ୟ ଅତିଥିଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପହାର ଦିଆଯାଇଥିଲା। ପ୍ରାରମ୍ଭିକ ସୂଚନା ଓ ଧନ୍ୟବାଦ ଅର୍ପଣ କୁମାର ଶତପଥୀ ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ କରୋନା ଲାଗି 2 ବର୍ଷର ପାଠପଢ଼ା ମଧ୍ୟରେ ଛାତ୍ରଛାତ୍ରୀ ଓ କଲେଜ କର୍ମଚାରୀଙ୍କ ସହ ସଠିକ୍ ଭାବରେ ଭାବର ଆଦାନ ପ୍ରଦାନ ହୋଇପାରିନଥିଲା। ତେଣୁ ଏଥର କଲେଜର ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ସହ ତୃତୀୟ ବର୍ଷର ଶିକ୍ଷାର୍ଥୀ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। Bureau report, News 8 Odia.